ଦେଖିଆ, ଟିକେ ଟେକିଲେ ଟିକେ ମୁଣ୍ଡଟା ଦେଖିଆ।
କିଏ ଏଇଟା ମୁଁ ଏଇଟା କିଏ ଏଇଟା?
ନାଗ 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 ନାଗ।
ଭାଇ, ତମେ ନେଇଗଲ ତାକୁ।
ସେମିତି କାମୁଡ଼ନ୍ତିନି।
ନାଗ ନାଗ।
ଫଣା ଟିକେ ଉଠଉନୁ, ଫଣା ଟିକେ।
ନା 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 ନା।
ନାଗ ସାପଟା।
ହଁ, ନାଗ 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 ନାଗ।
ରାମ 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 ରାମ।
ପ୍ରଭୁ ପ୍ରଭୁ, ଧରିଦେଲେ ରେ। ଅନ୍ତରାଇ ଦେଖା ହଉଛି ତ? ଆରେ ଏପଟଟା।
ଆଉ ଗୋଟେ ଅଛି ନା? ସେ ଗୋଟେ ସେ ଧରିଛି, ଛାଡୁନି ବା।
ଏ ଗଛଟାକୁ ଏତେ ଜୋର ଧରିଦେଲା।
ମୁଣ୍ଡ ଏଇଠି ଅଛି, ଧରିତା, ହାତରେ ଧରିତା। ନା ମ, କାଳେ ପଳେଇ ଆସିବ ଆଡ଼କୁ, ଅଟକେଇବା ପାଇଁ ତ ଦରକାର ନା। ଆଉ ହାତରେ ଅଟକେଇବ ନା କଣ?
ନାଗ ସାପଟି 4.5 ଫୁଟରୁ ଉର୍ଦ୍ଧ୍ୱ ହେବ ଲମ୍ବା ଆନୁମାନିକ, ଏବଂ ଏଇଟା ୱାଇଲ୍ଡ ଆନିମଲ୍, ୱାଇଲ୍ଡ ଜଙ୍ଗଲରେ ଛଡ଼ା ହେଇଯିବ। ବୟସ 4.5 ଫୁଟ ଏବଭ ମାନେ ଆନୁମାନିକ ବୟସ 6-7 ଇୟର୍ସ ହେଇଯିବ। ବିଷାକ୍ତ କ'ଣ, ଏମାନେ ତ ବିଷଧର ନା। ଯଦି ଆଘାତ କିଛି ହେଲା, ଗୋଡ଼ ପଇଲା, କାମୁଡ଼ିଲା, ସାଙ୍ଗେ ସାଙ୍ଗେ କ୍ୟାପିଟାଲ ହସ୍ପିଟାଲ ଯିବା, ଭଲ ହେବା। ଆଉ ଯଦି ଅଧିକା ଜାଣିବାକୁ ଚାହୁଁଛନ୍ତି, ନାହିଁ, ସେମିତି କିଛି ନଥାଏ। ଆମ ଗୋଡ଼ ହାତ ବାଜିଲେ କାମୁଡ଼ନ୍ତି।